ଆମେ ଏବେ ରେଡ଼ି ହେଇଗଲୁଣି। ଆଉ ଯେତେବେଳେ ବି ଛୁଟି ଥାଏ ତ ଝିଅ ଟିକେ ବାହାରେ କୁଆଡ଼େ ଟିକେ ବୁଲିବାକୁ ଯିବ, ପାର୍କ ଯିବ। ତ ଆଜି ଆମେ ପାର୍କ ଯାଉନୁ, ଆଉ ଗୋଟେ ଜାଗାକୁ ଯାଉଛୁ। ତ ପହଞ୍ଚିକି କହିବି, ଆମେ ଦେଖାଉଛି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ ଯିବା, ଆମେ ବାହାରି ଗଲୁଣି। ମୋ ମାମା ରେଡ଼ି, ମାମା ରେଡ଼ି।
ଆସିଲା କ'ଣ ଅଛି ଏଠି ଦେଖିବ ହଠାତ୍।
ଆସି ଆମେ ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍। ତ ଦେଖାଉଛି। ଏଠି ଟିକେଟ୍ ହେଉଛି, ଆସ।
ନା ଦେଖେ, ସବୁ ସମସ୍ତେ ଏଠି ଚୁପଚାପ ଖେଳୁଛନ୍ତି ହେଲା, ତମେ ବି ସେମିତି ଚୁପଚାପ।
ଅନ୍ଧାର ହେଇଗଲା, ଆଉ ଟିକେ ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା ନା? ଆଉ ଟିକେ ଜଲ୍ଦି ଆଇଥିଲେ ଟିକେ ଭଲ କି ଏନ୍ଜୟ କରିଥାନ୍ତା। ଟିକେ ଆମେ ଜାଣିପାରିଲୁ ନା।
ତୁ ଆଗ ଆଗ ଦୌଡ଼ନା, ସେଠି ପାର୍କରେ ଖେଳିବ ନାହିଁ।
ଆମେ ଜାଣିପାରିଲୁନି ତ ଟିକେ ଦେଖାଉଛୁ କେତେ ବଢ଼ିଆ ଲାଗୁଛି।
ବାହାର ଫାହାର ସବୁ।
ତମ ବାପା ଝିଅଙ୍କର ବଢ଼ିଆ। ହଁ, ହେଲା, ଆସ ଆସ ଆସ।
ମାମା।
ତ ଏଇଠି ଯେଉଁ ହଁ, ଆମେ ଏଠି ପହଞ୍ଚି ସାରିଲା ପରେ ବହୁତ ସାରା ଏନ୍ଜୟ କରିଛୁ। ତ ଆମେ ଯେତିକି ନ କରୁଛୁ, ଝିଅ ତ ବହୁତ ସାରା ଏନ୍ଜୟ କରିଛି। ଆଉ ତ ମୁଁ ଯେତେବେଳେ ଭିଡ଼ିଓ ଦେଖିଥିଲି, ତ ଗୋଟେ ଗ୍ଲାସ୍ର କିଛି ଥିଲା, କ'ଣ ସେଇଟା ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ତ ଏଇ ସିଲଭର ସିଟି ବୋଟ୍ କ୍ଲବ୍ର ଏଇଟା ମେନ୍ ଆଟ୍ରାକ୍ସନ୍ ହେଉଛି ଏଇ ଗ୍ଲାସ୍ ଡେସ୍କଟା। ତ ପାଣିଉପରେ କାଚର ତାର ଗୋଟେ ଛାତ ଟାଇପ୍ର ହେଇଛି, ତ ସେଇଟା ମେନ୍ ତାର ଆଟ୍ରାକ୍ସନ୍ ପଏଣ୍ଟ। ତ ସେଠି ଆମେ ଠିଆ ହେଇକି ବହୁତ ଫଟୋ ଉଠାଇବା ପାଇଁ ତ ବଢ଼ିଆ ଜାଗା ସବୁଠୁ। ତ ଆମେ ତ ଫୁଲ୍ ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ। ଆଉ ସିଏ ବାପ ଝିଅ ତାଙ୍କର ଚାଲିଲେଣି ପାର୍କ। ବାସ୍, ଏଇ ଗୋଟେ ହେଉଛି କାଚ, ପାଣିଉପରେ ଯେଉଁଟା କାଚର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆମେ ଟିକେ ଆସିବା ଡେରି ହେଇଗଲା, ନହେଲେ ବହୁତ ହି ବଢ଼ିଆ ଥିଲା। ଯଦି ଆମେ ଜଲ୍ଦି ଆସିଥାନ୍ତୁ। ତ ଅନ୍ଧାର ହେଇଗଲାଣି। ଦେଖିବା ଝିଅ କୁଆଡ଼େ ଗଲା। ତାର ଆସିଲା ମାନେ ତାର ପାର୍କ ଚାଲିଲା।
ତ ଏଠି ଗୋଟେ ଛୋଟ ପାର୍କ ବି ଅଛି ଛୁଆ ଖେଳିବା ପାଇଁ, ବଢ଼ିଆ ଲାଗୁଛି। ତ ଭଲ ଜାଗା ଅଛି, କିନ୍ତୁ ଆମେ ତ ଲେଟ୍ କରିଦେଲୁ ଆସିବା ପାଇଁ, ଆଉ କ'ଣ କରିବା। ତିତି ତାର ଫୁଲ୍ ଏନ୍ଜୟ କରୁଛି।
ପଡ଼ିଲା ପରେ କିଏ କାରଣ?
ଏ ମାମା, ପଡ଼ିବୁ। ପଡ଼ିଲା, ଆସେ। ଇଏ ବାବାରେ! ଓ।
ରୀତା, ତୁ ଆଣିଛୁ ଫୋନ, ଦେଲୁ ଟିକେ ଭିଡ଼ିଓ କରିବା। ଆ ଝିଅ।
ଜଲ୍ଦି ଆ, ଜଲ୍ଦି ଆ, ଆସିବ।
ଆସେ।
ର ଝିଅ, ର।
ଗଳିଲୁ।
ଆସିବା। ବାବାରେ, ତୁ ଭାବୁଛୁ କଣ? ବସ, ଆସେ।
ଏ ଡରୁଛି। ଯା ଦିଦି, ପଛ ପଛ ଯା ଦିଦି, ପଛ।
ହେଇଗଲା, ହେଇଗଲା, ହେଇଗଲା। ଇଲୁ, ଇଲୁ, ଇଲୁ। ମାମା, ଚାଲ, ହେଇଗଲା। ତିତି ଏଠୁ ବାହାରିବାକୁ ନାରାଜ, କାହିଁକିନା ତାର ବଢ଼ିଆ ମିଳିଯାଇଛି ପାର୍କ, ତାର ଏନ୍ଜୟ ଫୁଲ୍ କରୁଛି। ଆଉ ସେ କହୁଛି ମୁଁ ଯିବିନି। ଚାଲ, ସେପଟେ ବୋଟ୍ ଦେଖିବା ମାମା, ବୋଟ୍ ଦେଖିବା। ଚାଲ ଚାଲେ। ନାଇଁ, ଚାଲ। ଚାଲ ଚାଲ। ମାମା, ହେଇଗଲା, ହେଇଗଲା, ଚାଲ।
ଆରେ, ଏଇପଟେ ଆସ, ବାହାରିବା। ଏପଟେ ଆସ, ବାହାରିବା, ଆସ ଆସ, ପଳେଇ ଆସ। ମାମା, ବୋଟ୍ ଦେଖିବା।
ହେଇଗଲା, ହେଇଗଲା। ତୋର ଜମା ବି ମନ ଛାଡୁନି। ଆସେ।
ଆସ୍ତେ ଆସ୍ତେ।
ଧୀରେ।
ଆସ୍ତେ ଆସ୍ତେ ଆସ, ହାତ ଛାଡ଼।
ଧୀରେ ହଁ।
ଦିଦି, ବୋଟ୍, ଦିଦି, ବୋଟ୍, ଜଲ୍ଦି ଆ, ଜଲ୍ଦି ଆ।
ହଁ, ତୋର ଏଇଠି ଟେଙ୍ଗରେ ଟେଙ୍ଗରେ ମନେ ପଡୁଛି। ଆଉ ଚାଲ।
ନା ନା, ସେଠି ନାହିଁ।
ବୋଟଟା ଖାଲି ଦେଖିକି ପଳେଇ ଆସିବା।
ଇଆଡ଼କୁ ଆସ। ସେ ଯୋଉ ଦିଟା ପିଲା, ଗୋଟେ ପିଲା ଆସିଥିଲା, ସେ ନେଇକି ଆସିଲା ଟିକେଟ।
ମୁଁ ଖାଲି ଯାଇ ବୁଲିକି
ହଁ, ଯାତ୍ରା କଣ ସବୁବେଳେ?
ଆଲାଉ ନାହିଁ, ଛାଡ଼ିବେ।
ଶ୍ରୀଧର କୋଉଠି ଅଛ କି?
ଆଉ ପଳେଇ ଆସ, ଆସ।
ସାର୍ ପଠେଇ ଦେଇଛୁ। ହଁ, ସବୁ ନାହିଁ। ଓହୋ।
କିଲୋ, ବାଗେଇକି।
ହଁ, କୁହ।
ହଁ ମାମା।
ହୁଁ।
ନାଇଁ ନାଇଁ, ରେଲିଂ ଅଙ୍କଲ ମନା।
ଯେହେତୁ ରାତି ହେଇଗଲାଣି, ଅବିକା ଆଉ ବୋଟିଂ ହବନି, ତ ଆମେ ଖାଲି ବୁଲିକି ଦେଖିକି ପଳେଇ ଆସିଲୁ। ସେପଟେ କାହିଁ ଯାଉଛୁ? ସେ ଖାଲି ମାନେ ଇଏ ହଉଛି।
କ'ଣ ଖାଇବ କ'ଣ?
ହଁ, ଯିବା ଏଇକା। ଖା। ଗୁରୁବାର ଆଜି କିଛି ବି ଖିଆ ହବନି, ଖାଲି ପନିର ପକୋଡ଼ା ଖାଇଦେବୁ, ଟିକେ ପଳେଇବୁ। ଆଉ ମୋ ମାମା ତାର ଆଇଁଷ ଖାଉଛି।
ମନା କଲେ ଅନ୍ଧାର ହେଇଯାଇଛି। ଠିକ୍ ଅଛି, ଆମେ ସବୁ ଖାଇକି ବାହାରିବୁ। ସବୁ ଠିକ୍ ହେଲା, କିନ୍ତୁ ବୋଟିଂଟା କରିହେଲାନି ଯେହେତୁ ଅନ୍ଧାର ହେଇଗଲା ଆଉ ବୋଟିଂ ଆଲାଉ କଲେନି। ସେ ବୋଟିଂଟା କରିବାକୁ ଇଚ୍ଛା ଥିଲା ନା, ବୋଟିଂ କରିଥାନ୍ତୁ। ଠିକ୍ ଅଛି, ଆଉ କେବେ ଆସିବା। ଏଇଆ। ଆମେ ଯାଉଛୁ ଏବେ, ପଳେଇବୁ, ଖାଇସାରିବୁ। ଆସ, ବଟଲଟା ପାଣି ଅଛି କ'ଣ? ହଉ ଆସ, ଚାଲିଲୁ ଆମେ। କେତେ ଅନ୍ଧାର ହେଇଗଲାଣି ପୁରା। ଆସ ମାମା, ପଡ଼ିବୁ ଧନ। ତାର ଚାଲିଛି ମସ୍ତି। ମାମା ପଡ଼ିବୁ, ଜନ୍ଦା ଗୁରା ସେଠି ପ୍ରବଳ। ଆମର ତ ଏବେ ବୁଲାବୁଲି ସରିଗଲା, ଆମେ ଫୁଲ୍ ଏନ୍ଜୟ କରିଛୁ ଆଉ ବେଶୀ ଏନ୍ଜୟ କରିଛି ହେଉଛି ତିତି। ଯଦି ଆପଣମାନେ ଛୁଆମାନଙ୍କୁ ନେଇକି ଆସୁଛନ୍ତି ତ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ଛୁଆମାନେ ତ ବହୁତ ଏନ୍ଜୟ କରିବେ। ତାର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ବୋଟିଂ ଆଉ ଗ୍ଲାସ୍ ଟେକ୍ସଟା, ତ ସେଇଟା ବି ଦେଖନ୍ତୁ। ଆଉ ପାର୍କିଂର ତ କିଛି ବି ଅସୁବିଧା ନାହିଁ, ବହୁତ ହି ବଡ଼ ଏରିଆ। ଆଉ ଚାଲନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି। ଟିକେ ଦିନ ଥାଇକି ଆସିବୁ, ଅନ୍ଧାର ହେଇଗଲା। ଆଉ ଭଲ ଲାଗିଲା ଆମକୁ ତ ଯେତିକି ଭଲ ନ ଲାଗିଲା, ଝିଅ ଭଲ ଏନ୍ଜୟ କରିଛି ନା ମାମା? ମାମା